ଚାହିଁବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗତକାଲି ଯେଉଁ ମ୍ୟାଚଟି ଖେଳାଯାଇଥିଲା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ସେଇ ଖେଳର କିଛି ରୋଚକ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିଭି ପରଦାରେ ଆମେ ମ୍ୟାଚକୁ ଦେଖୁଥିଲୁ ଏବଂ ମ୍ୟାଚରେ କିଛି ଖରାପ ହେଲେ ଆମେ କ୍ରିକେଟର ମାନଙ୍କୁ ଗାଳି ଦେଇ ଦଉଥିଲୁ କିମ୍ବା ରାଗି ଯାଉଥିଲୁ। ଗୋଟିଏ ପ୍ରକାର ଆଶା ଥିଲା ଯେ ଭାରତ ଜିତିବା ଦରକାର, କିନ୍ତୁ ଯେଉଁମାନେ 140 କୋଟି ଭାରତୀୟଙ୍କର ଆଶା ନେଇ ଖେଳୁଥିଲେ, ସେମାନଙ୍କ ଉପରେ ବି ଚାପ ଥିଲା ଏବଂ ଏଇ ଚାପକୁ କେମିତି ମ୍ୟାନେଜ କରନ୍ତି ଖେଳାଳି, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଥିଲା ଯେ ଖେଳାଳିମାନଙ୍କୁ ଡର ଲାଗୁଥିଲା, କିନ୍ତୁ ଷ୍ଟାଡିୟମରେ ପରିବାର ଥିଲା ଏବଂ ପରିବାରର ଲୋକମାନଙ୍କୁ ଦେଖି, ପରିବାରର ଲୋକମାନଙ୍କର ହସ ଦେଖି, ପରିବାରର ଲୋକମାନଙ୍କର ଆତ୍ମବିଶ୍ୱାସ ଦେଖି ସେମାନେ ଆତ୍ମବିଶ୍ୱାସ ପାଉଥିଲେ। ତିନିଟି ଘଟଣା ସାମ୍ନାକୁ ଆସିଥିଲା। ପ୍ରଥମ ଘଟଣାଟି ହେଉଛି ବଲିଉଡର ହିରୋଇନ ଅନୁଷ୍କା ଶର୍ମାଙ୍କର ଏଇ ଫଟୋଟି ଆପଣ ଦେଖିପାରୁଛନ୍ତି। ଛକା ଯେତେବେଳେ ହେଉଥିଲା, ସେ ଖୁସି ହେଇଯାଉଥିଲେ, ବିରାଟ କୋହଲିଙ୍କୁ ବାରମ୍ବାର ଦେଖୁଥିଲେ, ବିରାଟ କୋହଲି ମଧ୍ୟ ତାଙ୍କ ଆଡ଼କୁ ଦେଖୁଥିଲେ ଏବଂ ଆଖି ଆଖିରେ ଇସାରା ଏବଂ ହସ ହସରେ ଆତ୍ମବିଶ୍ୱାସ ଦେଉଥିଲେ। ଦୃଶ୍ୟ ମଧ୍ୟ ରୋଚକ ଥିଲା ଦର୍ଶକ ବନ୍ଧୁ। ଅନ୍ୟପଟେ ରୋହିତ ଶର୍ମା ତାଙ୍କର ଝିଅଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇଯାଉଥିଲେ ଏବଂ ତାଙ୍କ ଝିଅକୁ ଦେଖି ଆତ୍ମବିଶ୍ୱାସ ତାଙ୍କର ବୃଦ୍ଧି ହେଉଥିଲା। କୁହାଯାଉଥିଲା ତାଙ୍କ ଝିଅ ତାଙ୍କ ପାଇଁ ଲକି ଚାମ୍ପ ଏବଂ ସେ ଲକି ପାଲଟିଲେ ମଧ୍ୟ, ତାହା ତାଙ୍କର ଆତ୍ମବିଶ୍ୱାସକୁ ବଢ଼ାଉଥିଲା। ଅନ୍ୟପଟେ ମହମ୍ମଦ ସାମିଙ୍କର ମା ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ମାଙ୍କର ଆଶୀର୍ବାଦ ମହମ୍ମଦ ସାମି ନେବା ସହିତ ବିରାଟ କୋହଲି ମଧ୍ୟ ଜଣେ ମାଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଥିଲେ। ଏହି ତିନୋଟି ଘଟଣା ବର୍ଣ୍ଣନା କରୁଥିଲା ଯେ ପରିବାର ଲୋକ ଯେତେବେଳେ ସାଙ୍ଗରେ ଥାନ୍ତି, ଚାପ କେମିତି ସହଜ ହେଇଯାଏ, ଜିତିବା କେମିତି ସହଜ ହେଇଯାଏ, ରାସ୍ତା କେମିତି ସହଜ ହେଇଯାଏ, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।